ଜଗନ୍ନାଥ ପ୍ରସାଦ ଉତ୍ତର ଘୁମୁସର ବନାଞ୍ଚଳ ଅଧୀନ ପାଇଛେଲିଆ ଭାଗ 4 ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଶାଳ, ସାହାଯ୍ୟ, ବବୁଲ ଓ ବାଉଁଶ ବୁଦା କାଟୁଥିବା ବେଳେ ଲୁଣ୍ଡୁରୁ ପଦର beat forest guard Chandrashekhar Panigrahi, squad କର୍ମଚାରୀ ଓ ଫାୟାର ୱାଚର ପହଞ୍ଚି ଦୁଇ ଜଣ ଆସାମୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନେ ହେଲେ କ୍ଷେତ ମୁଣ୍ଡାଳି ପଞ୍ଚାୟତ ଅଧୀନ ବନ୍ତା ଗ୍ରାମ ବଡ଼ସାହିର ନୃସିଂହ ଚୌଧୁରୀଙ୍କ ପୁଅ 50 ବର୍ଷୀୟ ଏସ୍ ବାବୁଲା ଚୌଧୁରୀ ଓ ତୋଟା ସାହିର ଶତ୍ରୁଘ୍ନ ବାରିକଙ୍କ ପୁଅ 53 ବର୍ଷୀୟ ସୁରେନ୍ଦ୍ର ବାରିକ ବୋଲି ବନ ବିଭାଗ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ଲୁଣ୍ଡୁରୁ ପଦର ବିଟ୍ ପକ୍ଷରୁ ଫରେଷ୍ଟ ଗାର୍ଡ ଶ୍ରୀ ପାଣିଗ୍ରାହୀଙ୍କ ସମେତ ତାଙ୍କ ଟିମ୍ 24 ଘଣ୍ଟିଆ ପେଟ୍ରୋଲିଂ କରୁଥିବା ସମୟରେ ଗତ ବୁଧବାର ଉଭୟଙ୍କୁ କାବୁ କରି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। ସେଠାରେ ତଦନ୍ତ ପରେ ଆଜି କେସ୍ ନମ୍ବର 169/25 ପ୍ରକାରେ ଓଏଫ୍ ଆକ୍ଟ 27(1) ଏ ଓ ବି, 2 ସି ଏବଂ 67 ସି ଅନୁସାରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ କୋର୍ଟ ଚାଲାଣ ପରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଜେଲକୁ ପଠାଇ ଦିଆଯାଇଥିବା ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତାରାଣୀ ପଣ୍ଡା ସୂଚନା ଦେଇଛନ୍ତି।
ଆମର ଲୁଣ୍ଡୁପତ୍ର ଫରେଷ୍ଟ ଗାର୍ଡ ଓ ତାଙ୍କର ଫରେଷ୍ଟ ଫାୟାର ୱାଚର ଆଉ ସ୍କ୍ୱାଡ ମାନଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଲୁଣ୍ଡୁ ପାଇଛେଲିଆ ଭାଗ 4, ମାନେ କମ୍ପାର୍ଟମେଣ୍ଟ ନମ୍ବର 4ରେ ସେ ଦେଖିବାକୁ ପାଇଲେ ଯେ ଦୁଇ ଜଣ ବ୍ୟକ୍ତି ରିଜର୍ଭ ଫରେଷ୍ଟ ଭିତରେ ପଶି ରିଜର୍ଭ ପିଲରକୁ ଭାଙ୍ଗୁଛନ୍ତି ଓ ବାଉଁଶ ଗଛ କାଟୁଛନ୍ତି, କିଛି ମୂଲ୍ୟବାନ ଗଛ କାଟି ମଧ୍ୟ ନିଆଁ ଲଗେଇ ଦେଇଛନ୍ତି। ତ ସେମାନେ ସେଇ ସ୍ପଟରେ ସେ ଦୁଇ ଜଣଙ୍କୁ ଧରିଲେ, ଅଫିସକୁ ଆଣିକିରି ରେଞ୍ଜ ଅଫିସକୁ ଆଣିଲେ। ତାପରେ ପଚାରିଲା ପରେ ଜଣା ପଡିଲା ବି ଘଟଣାଟି ସତ। ସେଥିପାଇଁ ତାଙ୍କୁ ସେଇ ଦୁଇ ଜଣଙ୍କୁ, ବାବୁଲା ପ୍ରଧାନ ଆଉ ସୁରେନ୍ଦ୍ର ବାରିକ, ଦୁଇ ଜଣ ବନ୍ତାର, ସେମାନଙ୍କୁ ଆମେ ଇଏ କଲୁ, ଆରେଷ୍ଟ କଲୁ ଓ କୋର୍ଟ ଫରୱାର୍ଡ ବି କରୁଛୁ।
ଏ ବାବଦରେ କିଛି ଜବତ ହେଇଛି? ଏ ବାବଦରେ କିଛି ଜବତ ହେଇଛି?
ନାଇଁ, ଏ ବାବଦରେ ସେମାନଙ୍କ ପାଖରେ କେବଳ ଗୋଟେ ଟାଙ୍ଗିଆ ଆଉ ମେସ୍ ବକ୍ସ ଥିଲା। ଆଉ ଫିଲ୍ଡରେ ସେମାନେ କରୁଥିବାର ପ୍ରମାଣ ଭିଡିଓ ବି ଆମ ଗାର୍ଡ ଆଜ୍ଞା, ଗାର୍ଡ ବାବୁଙ୍କ ପାଖରେ ଅଛି। ତ ସେମାନେ ତାଙ୍କ ଆମ ପାଇଛେଲିଆ ଜମିକୁ ଲାଗି ତାଙ୍କ ଜମି, ସିଏ ଏଇ ଜମିକୁ ତା ଜମି ସହିତ ମିଶାଇବା ପାଇଁ ବୋଲି ବାଉଣ୍ଡ୍ରି ପିଲରଟାକୁ ବି ଭାଙ୍ଗିକିରି ମିଶେଇ ଦେବା ପାଇଁ ଚାହୁଁଥିଲେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।